ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ ରଶ୍ମି ମ୍ୟାମ୍କୁ। ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବ ଏବଂ ନିଜ ନିଜ ପ୍ରିପାରେସନ୍ ଭଲସେ ହିଁ କରୁଥିବ। ସିଟି ଏକ୍ଜାମ୍ ପାଇଁ ଆଜି ଆମେ ସୋସିଆଲ୍ ସାଇନ୍ସର ଆଉ ଗୋଟେ ଆଜି ଚାପ୍ଟର କ୍ଲାସ୍ କରିବା, ତୁମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ସ। ଠିକ୍ ଅଛି? ଭାରତର ସମ୍ବିଧାନର କ'ଣ କ'ଣ ସବୁ ଫିଚର୍ସ ବା ବିଶେଷତ୍ୱ ସବୁ ରହିଛି, ସେସବୁ ଆମର ଆଜିର କ୍ଲାସ୍ରେ ଆମେ ପଢ଼ିବା। ଯେଉଁମାନେ ଏବେ ଯାଏଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ସମସ୍ତ ପ୍ରକାର କ୍ଲାସ୍, MCQ, official update ତୁମେ ଏଇ ଚ୍ୟାନେଲରେ ପାଇପାରିବ। ଆଣ୍ଡ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ଏପର୍ଯ୍ୟନ୍ତ, ଡେସ୍କ୍ରିପସନ୍ ବକ୍ସ ଚେକ୍ କର, ସେଇଠି ତୁମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ତୁମେ ସେଠି ଜଏନ୍ ହେଲେ ତୁମର ଯାହା ବି ତୁମର ସବୁ ଅଫିସିଆଲ୍ ଅପଡ଼େଟ୍ ଆସିବ ସିଟି ଏକ୍ଜାମକୁ ନେଇକି, ତୁମେ ସେଇଠି ଆରାମସେ ପାଇପାରିବ। ଠିକ୍ ଅଛି? ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସ ପାଇଁ ନୋଟ୍ ନେବାକୁ ଚାହୁଁଛ, ଠିକ୍ ଅଛି, ଯେଉଁମାନେ ବି ନୋଟ୍ ନେବାକୁ ଚାହୁଁଛ, କେବଳ ମ୍ୟାଥ୍ ଆଉ ରିଜନିଂକୁ ଛାଡ଼ି ଦେଇକି ବାକି ତୁମର ଯେଉଁ ସବୁ ରହିଲା, general awareness, teaching aptitude, English grammar, Odia grammar, social science, science, ତ ଏସବୁ ନୋଟ୍ ତୁମେ ମାତ୍ର 80 ରୁପିଜ୍ରେ ପାଇପାରିବ। କଣ୍ଟାକ୍ଟ କର ହ୍ୱାଟ୍ସଆପ୍ରେ 7684884275। ଯେଉଁମାନେ ବି ନୋଟ୍ ନେବାକୁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିକି ମୋଠୁ ନୋଟ୍ ପରଚେସ୍ କରିପାରିବ। ଓକେ, ବିଲକୁଲ ବି ଲେଟ୍ ନ କରିକି ଚାଲ ଆଜି ଷ୍ଟାର୍ଟ କରିଦେବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର୍ସ। ଭାରତର ସମ୍ବିଧାନର ଫିଚର୍ସ ମାନେ କ'ଣ କ'ଣ ସବୁ ଅଛି। ଆଚ୍ଛା, ଆମେ ଫିଚର୍ସ ଯେଉଁ ପଢ଼ିବା, ସେ ଫିଚର୍ସ କ'ଣ ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯେତେବେଳେ ତୁମେ ଗୋଟେ ନୂଆ ଫୋନ୍ ଆଣିବା ପାଇଁ ଯାଅ, ତୁମେ ପଚାର କି ଏ ଫୋନ୍ର ଫିଚର୍ସ କ'ଣ ଅଛି, ପଚାର କି ନାହିଁ? ଯେମିତିକି କ୍ୟାମେରା କ୍ୱାଲିଟି କେମିତି ଅଛି, ବ୍ୟାଟେରୀ କ୍ୱାଲିଟି କେମିତି କ'ଣ ଅଛି, ବୁଝିଲ ତ? ଠିକ୍ ସେମିତି ଆମ ସମ୍ବିଧାନର, ଆମ ଦେଶର ଚଳାଇବା ବହି ବା ସମ୍ବିଧାନର କେଉଁ ସବୁ ମୁଖ୍ୟ ବା ସ୍ପେଶାଲ ଗୁଣ ସବୁ, ମାନେ ସ୍ପେଶାଲ ଗୁଣ ସବୁ କ'ଣ କ'ଣ ଅଛି, ସେଇଗୁଡ଼ାକୁ ହିଁ ଆମର features of the Indian Constitution ବୋଲି କୁହାଯାଏ। ଓକେ, ତ ଫିଚର୍ସ କ'ଣ ତୁମେ ଜାଣିପାରିଲ। ତାପରେ ପ୍ରଥମ ଫିଚର୍ସ ଆମେ ପଢ଼ିବା ଲେନ୍ଦିଏଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍, ସବୁଠାରୁ ଦୀର୍ଘତମ ଲିଖିତ ସମ୍ବିଧାନ। ଠିକ୍ ଅଛି? ପ୍ରଥମେ ଆମେ ଆଜି ଏଇଟା ପଢ଼ିବା। The Indian Constitution is the most detailed and longest written constitution in the world, originally containing 395 articles and 8 schedules. ସେ କ'ଣ କହିଲା ନା, ଭାରତର ସମ୍ବିଧାନ ସାରା ପୃଥିବୀରେ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ। ଆମ ଭାରତର ଯେଉଁ ସମ୍ବିଧାନଟା ସାରା ପୃଥିବୀରେ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ରିଟେନ୍ କନଷ୍ଟିଟ୍ୟୁସନ୍। ଏଥିରେ ପ୍ରତିଟି ଛୋଟ ବଡ଼ ସବୁ ନିୟମକୁ ବହୁତ ସୁନ୍ଦର ଭାବେ ବିସ୍ତାର କରାଯାଇଛି ବା ଲେଖାଯାଇଛି, ଯେମିତି କୌଣସି ଦ୍ୱନ୍ଦ୍ୱ ନ ରହିବ। ଏମିତି ବିସ୍ତାର ଭାବରେ ଲେଖାଯାଇଛି ଯେମିତି କୌଣସି ବି ଦ୍ୱନ୍ଦ୍ୱ ନ ରହିବ। ଛୋଟ ବଡ଼ ସବୁ ନିୟମକୁ ସେମାନେ ବିସ୍ତାର କରିକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁ ଲିଖିତ ଆକାରରେ ରହିଛି। ଠିକ୍ ଅଛି? ଆଉ ଅରିଜିନାଲି ତୁମର ମନେ ରଖିବ, 395ଟି ଆର୍ଟିକଲ୍ ଥିଲା ଯେତେବେଳେ ତୁମର ସମ୍ବିଧାନ ପ୍ରଣୟନ ହେଇଥିଲା, ଆଉ ଆଠଟି ସେଡ୍ୟୁଲ୍ ଥିଲା। ବର୍ତ୍ତମାନ ଆର୍ଟିକଲ୍ ତୁମର କେତୋଟି ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ସେଡ୍ୟୁଲ୍ ମନେ ରଖିଥ, ବର୍ତ୍ତମାନ ଆମର 12ଟି ସେଡ୍ୟୁଲ୍ ଅଛି। ଆଣ୍ଡ ଆର୍ଟିକଲ୍ କେତୋଟି ଅଛି, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଠିକ୍ ଅଛି? ତାପରେ ଡ୍ରନ୍ ଫ୍ରମ୍ ଭ୍ୟାରିୟସ୍ ସୋର୍ସେସ୍, ବିଭିନ୍ନ ଉତ୍ସରୁ ଗୃହୀତ, ଯେଉଁଟାକି ଆମେ କହିଥାନ୍ତି ବୋରୋଡ୍ ଫିଚର୍ସ। ଠିକ୍ ଅଛି? କ'ଣ ଏଇଟା କ'ଣ, ମୁଁ ତୁମକୁ ବୁଝେଇ ଦେଉଛି। It is a unique blend of features borrowed from different countries like the UK, USA, Ireland and Canada, tailored to suit India. ସେ କ'ଣ କହିଲା? ଆମ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଡକ୍ଟର ବି ଆର୍ ଆମ୍ବେଦକର, ଡକ୍ଟର ବି ଆର୍ ଆମ୍ବେଦକର କିଏ? ଯାହାକୁ ଆମେ ସମ୍ବିଧାନର ବାପା ବୋଲି କହିଥାନ୍ତି। ଠିକ୍ ଅଛି? ଯାହାଙ୍କୁ ଆମେ ସମ୍ବିଧାନର ବାପା ବୋଲି କହିଥାନ୍ତି, father of the Indian Constitution Doctor B R Ambedkar ପ୍ରାୟ 60ଟି ଦେଶର ସମ୍ବିଧାନକୁ ପଢ଼ିଥିଲେ। ସମ୍ବିଧାନ ପ୍ରସ୍ତୁତ କରିବା ପୂର୍ବରୁ, ଆମ ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପୂର୍ବରୁ ଆମର ସମ୍ବିଧାନର ଜନକ ବା ସମ୍ବିଧାନର ପିତା ଯିଏ ଆମ ଡକ୍ଟର ବି ଆର୍ ଆମ୍ବେଦକର, ସେ 60ଟି ଦେଶର ସମ୍ବିଧାନକୁ ପଢ଼ିଥିଲେ। ସେ ସବୁ ଦେଶର ଭଲ ଭଲ ନିୟମ ଗୁଡ଼ିକୁ ଆଣି ଆମ ଦେଶ ଉପଯୋଗୀ କରି ଗଢ଼ିଥିଲେ। ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସଟା, ମୌଳିକ ଅଧିକାରଟା ସେ ମାନେ ସିଏ ୟୁଏସ୍ଏରୁ ଆଣିଥିଲେ। ଠିକ୍ ଅଛି? ଯେଉଁଟା ସବୁ ଆମେ ବୋରୋଡ୍ ଫିଚର୍ସ ବୋଲି କହିଥାନ୍ତି। ଓକେ, ଦେନ୍ ତାପରେ ଆସିଲା ନମ୍ବର 3ରେ blend of rigidity and flexibility, ନମନୀୟତା ଓ ଅନିୟମତାର ମିଶ୍ରଣ। It is neither purely rigid nor purely flexible. Some laws can be amended easily, while some require a special complex process. ସେ କ'ଣ କହୁଛି ନା, ଆମ ସମ୍ବିଧାନ ଅଧିକ କଠୋର ନୁହେଁ କି ଅଧିକ ସହଜ ବି ନୁହେଁ।
ରିଜିଡ୍ ନୁହେଁ କି ଫ୍ଲେକ୍ସିବୁଲ୍ ବି ନୁହେଁ। ପରିସ୍ଥିତି ଅନୁସାରେ କିଛି ନିୟମକୁ ସହଜରେ ବଦଳା ଯାଇପାରିବ, କିନ୍ତୁ ମୁଖ୍ୟ ନିୟମ ବଦଳାଇବା ପାଇଁ ସଂସଦରେ ବହୁତ କଠିନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼େ। ଠିକ୍ ଅଛି। ପରିସ୍ଥିତି ଅନୁସାରେ ଆମେ ମାନେ ଆମର ଯେଉଁ ସମ୍ବିଧାନର କିଛି ନିୟମକୁ ସେମାନେ ସହଜରେ ବଦଳାଇ ଦେଇପାରିବେ, ଯେଉଁଟା ଆମେଣ୍ଡମେଣ୍ଟ କୁହାଯାଏ। ଯେମିତିକି ଆମର ଯେଉଁ ଥିଲା କ'ଣ, ଯେଉଁ ଆଗରୁ ଭୋଟ ଦେବା ପାଇଁ ତୁମେ ଜାଣିଥିବ 21 ଏଜ୍ ଥିଲା, କିନ୍ତୁ ତାକୁ ଆମର 61st ଆମେଣ୍ଡମେଣ୍ଟରେ ସଂଶୋଧନ କରାଯାଇକି ତାକୁ ଆମର 18 ଏଜ୍ କରିଦିଆଗଲା। ଠିକ୍ ଅଛି। ତ ଏଇଟା ସେମିତି ବୁଝିଲ। ତାପରେ ହଁ, ନେକ୍ସଟ ତାପରେ କ'ଣ କହୁଛି? India features a federal system, two governments, division of power, but carries a strong unitary spirit, single constitution, single citizenship during emergency. ସେ କ'ଣ କହୁଛି ନା ଭାରତରେ ସାଧାରଣତଃ ଦୁଇଟି ସରକାର କାମ କରନ୍ତି। ଆମେ ଜାଣିଛନ୍ତି କେନ୍ଦ୍ରରେ କେନ୍ଦ୍ର ସରକାର, ରାଜ୍ୟରେ ରାଜ୍ୟ ସରକାର। କିନ୍ତୁ ଦେଶରେ କିଛି ସଙ୍କଟ ଆସିଲେ ପୁରା କ୍ଷମତା ଜଣଙ୍କ ପାଖକୁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯାଏ, ଯେଉଁଟା ୟୁନିଟାରୀ ଆମେ ଜାଣିଛନ୍ତି। ଠିକ୍ ଅଛି। ଯଦି ଦେଶରେ କିଛି ସଙ୍କଟ ଆସିବ, ତାହେଲେ ପୁରା କ୍ଷମତା କାହା ପାଖକୁ ଯିବ? କେନ୍ଦ୍ର ସରକାର, ଅବଭିୟସଲି କେନ୍ଦ୍ର ସରକାର ପାଖକୁ ଯିବ, ଯେଉଁଟା ୟୁନିଟାରୀ। ଠିକ୍ ଅଛି। କିନ୍ତୁ ଆମର ଦୁଇଟି ସରକାର କାମ କରୁଛନ୍ତି, ଜଣେ ରାଜ୍ୟରେ ଆଉ ଜଣେ କେନ୍ଦ୍ରରେ। ହେଲା। ତାପରେ parliamentary form of government. Parliamentary form of government, ଯେଉଁଟାକି ସଂସଦୀୟ ଶାସନ ପ୍ରଣାଳୀ। ଭାରତରେ ସଂସଦୀୟ ଶାସନ ଚାଲେ, ଯେଉଁଠି ଦେଶର ପ୍ରକୃତ ନେତା ପ୍ରଧାନମନ୍ତ୍ରୀ ଏବଂ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ହୋଇଥାନ୍ତି। ହେଲା, ଆମର ଯେଉଁ ମେନ୍ ଯିଏ ଅଛନ୍ତି ସେ କିଏ? ପ୍ରାଇମ୍ ମିନିଷ୍ଟର। ତାପରେ ଆମର ସାମ୍ବିଧାନିକ ମୁଖ୍ୟ ରହିଲେ president. Next, independent and integrated judiciary, ସ୍ୱାଧୀନ ଓ ସମନ୍ୱିତ ନ୍ୟାୟପାଳିକା। ଆମ ଦେଶର କୋର୍ଟ ସରକାରଙ୍କ ଅଧୀନରେ ନଥାଏ। ଏକ ପିରାମିଡ଼ ଭଳି ସବୁଠୁ ଉପରେ ଆମର ରହିବ ସୁପ୍ରିମକୋର୍ଟ, ତା ତଳେ ରହିବ ହାଇକୋର୍ଟ, ମାନେ ତା ତଳେ ରହିବ ଆମର ଡିଷ୍ଟ୍ରିକ୍ଟ କୋର୍ଟ। ଠିକ୍ ଅଛି। ଏମାନେ ସମସ୍ତଙ୍କୁ ସମାନ, ମାନେ ସମାନ ଆକାରରେ ନ୍ୟାୟ ଦିଅନ୍ତି। ଏଙ୍କ ଆଖି ସାମ୍ନାରେ ସମସ୍ତେ ସମାନ। କାହା ସାମ୍ନାରେ ବା କିଏ ନ୍ୟାୟ ଦେଇଥାଏ? ଆମ ଦେଶର ସବୁ ଯେଉଁ କୋର୍ଟ ରହିଲେ। ଆଉ ନ୍ୟାୟ କିଏ ଦେବ? ଜଜ୍ ମାନେ ହିଁ ତ ଦେବେ ନ୍ୟାୟ। ଠିକ୍ ଅଛି। ନେକ୍ସଟ ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ। ହଁ, ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସଟା ବାସ୍ ତାର ଫିଚର୍ସଟା ମୁଁ ଜଷ୍ଟ ଟିକେ ଆଡ଼୍ କରିଛି। ବାକି ତୁମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ୟା ଉପରେ ଆଉ ଗୋଟେ କ୍ଲାସ୍ ତୁମର ଆସିବ। ସେଇଠି ମୁଁ ତୁମର ପୁରା ଡିଟେଲରେ ପୁରା ଏକ୍ସପ୍ଲେନେସନ୍ କରିଦେବି, ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ କ'ଣ। ଠିକ୍ ଅଛି। ବାସ୍ ଏଇ ଟିକେ ଜଷ୍ଟ ଆଡ଼୍ ହେଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ତୁମର ଆଉ ଗୋଟେ ଫିଚର୍, ଯେଉଁଟାକି ତୁମେ ଜାଣିଛ, ମୌଳିକ ଅଧିକାର। ପ୍ରତ୍ୟେକ ଭାରତୀୟ ସମ୍ମାନର ସହ ବଞ୍ଚିବା ପାଇଁ ସମ୍ବିଧାନ ଆମକୁ ଛଅ ଗୋଟି ମୌଳିକ ଅଧିକାର ଦେଇଛି। କିନ୍ତୁ ପୂର୍ବରୁ ଆମର କେତୋଟି ଥିଲା? ସାତଟି ଥିଲା, ସମସ୍ତେ ଜାଣିଛ। ଯେଉଁମାନେ ବି ନ ଜାଣିଛ, ମନେ ରଖ, ସାତଟି ଥିଲା। ଆମର ଯେଉଁ ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାରକୁ ହଟେଇ ଦିଆଯାଇଛି। ବର୍ତ୍ତମାନ ଆମର ମୌଳିକ ଅଧିକାର ଛଅଟି। ଠିକ୍ ଅଛି। ତାପରେ ଯେମିତିକି ଆମର ସମାନତା, ସ୍ୱାଧୀନତା, ଶିକ୍ଷା, ଧର୍ମ ପାଳନର ଅଧିକାର, ଏହାକୁ କେହି ଛଡ଼େଇ ନେଇପାରିବେ ନାହିଁ। ମାନେ ଏଇ ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରକୁ ଆମ ପାଖରୁ କେହି ଛଡ଼େଇ ନେଇପାରିବେ ନାହିଁ। ଓକେ, ନେକ୍ସଟ ପଢ଼ିବା ଆମେ DPSP, ଯେଉଁଟାକି Directive Principles of State Policy, ରାଷ୍ଟ୍ରନୀତି ନିର୍ଦ୍ଦେଶକ ସୂତ୍ର। DPSP କ'ଣ ନା ଏହା ହେଉଛି ସରକାରଙ୍କ ପାଇଁ ଟୁ do list ବା ଗାଇଡ଼ଲାଇନ୍। ଏଇଟା ମନେ ରଖିବ, ଟୁ do list ବା ଗାଇଡ଼ଲାଇନ୍ କିଏ ସରକାରଙ୍କ ପାଇଁ? DPSP। ସମ୍ବିଧାନ ସରକାରଙ୍କୁ ନିର୍ଦ୍ଦେଶ ଦିଏ ଯେ ଦେଶର ବିକାଶ, ଗରିବ କଲ୍ୟାଣ ଏବଂ ସମସ୍ତଙ୍କୁ ରୋଜଗାର ଦେବା ପାଇଁ ନିୟମ ତିଆରି କରନ୍ତୁ। ଠିକ୍ ଅଛି। ତାପରେ ଏବେ ଆସିଲା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ମୌଳିକ କର୍ତ୍ତବ୍ୟ, ଯେଉଁଟା ଯଦି ସମ୍ବିଧାନ ଆମକୁ ଅଧିକାର ଦେଇଛି, ତେବେ ଦେଶ ପ୍ରତି ଆମର କିଛି ଦାୟିତ୍ୱ ମଧ୍ୟ ଅଛି କି ନାହିଁ? ଅଛି। ଯେମିତିକି ଆମକୁ ବାପା ମା ଜନ୍ମ କରିଛନ୍ତି, ଆମକୁ ଛୋଟରୁ ବଡ଼ କଲେ, ଆମକୁ ଯାହା ଦରକାର ଦେଲେ, ତ ତାଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି କି ନାହିଁ? ଅଛି। ଠିକ୍ ସେମିତି ଯେମିତି ସମ୍ବିଧାନ ଆମକୁ ଛଅ ଗୋଟି ମୌଳିକ ଅଧିକାର ଦେଲା, ସେମିତି ଦେଶ ପ୍ରତି ଆମର କିଛି ଗୋଟେ ଦାୟିତ୍ୱ ଅଛି, ଯେମିତିକି ଜାତୀୟ ପତାକାର ସମ୍ମାନ କରିବା। ଏଠି କିଛି ଏକ୍ଜାମ୍ପଲ୍ ମୁଁ ନେଇଛି, ଯେମିତିକି ଜାତୀୟ ପତାକାର ସମ୍ମାନ କରିବା, ପରିବେଶ ସୁରକ୍ଷା କରିବା। କିନ୍ତୁ ଆମେ ଧୀରେ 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 ପରିବେଶକୁ ନଷ୍ଟ କରି ଚାଲିଛନ୍ତି। ଠିକ୍ ଅଛି। ଯେମିତିକି ଏବେ ଦେଖୁଥିବ ବହୁତ ସାରା ଗଛ କଟା ଚାଲିଛି। ପରିବେଶ ତ ଆମେ ତାକୁ ସୁରକ୍ଷା ଦେଉନାହାନ୍ତି ନା, ପରିବେଶକୁ ନଷ୍ଟ କରି ଚାଲିଛନ୍ତି। ଠିକ୍ ଅଛି। ତାପରେ ଦେଶର ସମ୍ପତ୍ତିକୁ ନଷ୍ଟ ନ କରିବା, ଏସବୁ କିଛି କିଛି ଆମର ମୌଳିକ କର୍ତ୍ତବ୍ୟ।
ୟା ଉପରେ ଆମେ ଡିଟେଲ୍ସ ଗୋଟେ କ୍ଲାସ୍ ଆଣିବା, କାଲି ଆଣିବା, ତୁମେ ଜାଣିବ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଠିକ୍ ଅଛି। ତାପରେ ସେକୁଲାର ଷ୍ଟେଟ୍, ଧର୍ମନିରପେକ୍ଷ ରାଷ୍ଟ୍ର କ'ଣ? ଭାରତର କୌଣସି ଗୋଟିଏ ନିଜସ୍ୱ ସରକାରୀ ଧର୍ମ ନାହିଁ। ସମ୍ବିଧାନ ନଜରରେ ସବୁ ଧର୍ମ, ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ସବୁ ଧର୍ମ ଆମର ସରକାରଙ୍କ, ସରି, ଯେଉଁ ଆମର ସମ୍ବିଧାନ ଆଗରେ ସବୁ ସମାନ। ଠିକ୍ ଅଛି। ସମସ୍ତଙ୍କୁ ସମ୍ମାନ ମିଳେ, ସମସ୍ତଙ୍କୁ ସମାନ ଆକାରରେ ସମ୍ମାନ ମିଳେ। ସବୁ ଧର୍ମ ଏଠି ସମାନ। କୌଣସି ଗୋଟିଏ ନିଜ ମାନେ ନିଜସ୍ୱ ଅଧିକାରୀ ଧର୍ମ ବୋଲି କିଛି ନାହିଁ। ଠିକ୍ ଅଛି। ତାପରେ ୟୁନିଭର୍ସାଲ ଆଡଲ୍ଟ ସଫରେଜ୍ କ'ଣ? ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଭାରତରେ ସମସ୍ତଙ୍କୁ ସମାନ ରାଜନୈତିକ ଅଧିକାର ମିଳିଛି। ଯାହାଙ୍କୁ ବି 18 ବର୍ଷ ହୋଇଯିବ, ସେ ଧନୀ ହଉ କି ଗରିବ ହଉ କି ଛୋଟା ହଉ କି ଯାହା ବି ହଉ, ସେ ପୁରୁଷ ହଉ କି ମହିଳା ହଉ କି ଯାହା ବି ହଉ, ସେ ସମସ୍ତଙ୍କୁ ଗୋଟିଏ ଭୋଟ ଦେବାର ଅଧିକାର ତାକୁ ମିଳିବ। ସେଇଟା ହେଲା ଆମର ଯେଉଁ କ'ଣ ୟୁନିଭର୍ସାଲ ଆଡଲ୍ଟ ସଫରେଜ୍। ତାପରେ ସିଙ୍ଗଲ ସିଟିଜେନସିପ୍ କ'ଣ? ଏକକ ନାଗରିକତ୍ୱ କ'ଣ ନା ଆମେରିକାରେ ତୁମେ ଜାଣିଥିବ, ଆମେରିକାରେ ଲୋକମାନଙ୍କ ପାଖରେ ଦୁଇଟି ନାଗରିକ ଥାଏ। କ'ଣ ନା ଗୋଟେ ରାଜ୍ୟର ଆଉ ଗୋଟେ ଦେଶର। କିନ୍ତୁ ଆମ ଭାରତରେ ଆମେ ଓଡ଼ିଶାରେ ରହୁ କି ପଞ୍ଜାବରେ ରହୁ କି ହରିୟାଣାରେ ରହୁ କି କେରଳରେ ରହୁ କି ଯେଉଁଠି ବି ରହୁ, ଆମର ଗୋଟିଏ ପରିଚୟ, ଯେଉଁଟାକି ଆମେ କହିଥାନ୍ତୁ ଆମେ ସବୁ ଭାରତୀୟ। ଆମେ ସମସ୍ତେ କହିଥାନ୍ତି ଆମେ ସବୁ ଭାରତୀୟ। ସେଟା ହେଲା ସିଙ୍ଗଲ ସିଟିଜେନସିପ୍। ଠିକ୍ ଅଛି। ତାପରେ ଯଦି କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଗୋଟେ ଗୋଟେ କମେଣ୍ଟ ସମସ୍ତେ କରିବ। ତାପରେ ଆମେ ପଢ଼ିବା ଇଣ୍ଡିପେଣ୍ଡେଣ୍ଟ ବଡ଼ିଜ୍, ସ୍ୱାଧୀନ ସଂସ୍ଥା ଗୁଡ଼ିକ କ'ଣ ନା ଦେଶରେ ନିରପେକ୍ଷତା ବଜାୟ ରଖିବା ପାଇଁ ସମ୍ବିଧାନ କିଛି ସ୍ୱାଧୀନ ସଂସ୍ଥା ଗଢ଼ିଛି, ଯେମିତିକି ସଠିକ୍ ଭାବେ ନିର୍ବାଚନ କରିବା ପାଇଁ ଇଲେକ୍ସନ୍ କମିଶନ। ଇଲେକ୍ସନ୍ କମିଶନ ତୁମେ ଜାଣିଛ, ନିର୍ବାଚନ କଥା ଆସିଲା ମାନେ ଇଲେକ୍ସନ୍ କମିଶନ। ଏବଂ ସରକାରୀ ଟଙ୍କାର ହିସାବ ରଖିବା ପାଇଁ ଆମର CAG। CAGର ଫୁଲ୍ ଫର୍ମ କ'ଣ, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବ। CAGର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ତାପରେ ଏମର୍ଜେନ୍ସି ପ୍ରୋଭିଜନ୍, ଜରୁରୀକାଳୀନ ବ୍ୟବସ୍ଥା। ଯଦି ଦେଶ ଉପରକୁ କୌଣସି ବଡ଼ ବିପଦ, ଯେମିତିକି ଯୁଦ୍ଧ କିମ୍ବା ଆର୍ଥିକ ସଙ୍କଟ ଯଦି ଆସେ, ତେବେ ରାଷ୍ଟ୍ରପତି ଆମର ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଠିକ୍ ଅଛି। ଯାହା ଦେଶକୁ ଏକଜୁଟ ରଖିବାରେ ସାହାଯ୍ୟ କରେ। ଇଏ ଥିଲା ତୁମର ଜରୁରୀକାଳୀନ ଆମର ପରିସ୍ଥିତି ବା ଏମର୍ଜେନ୍ସି ଘୋଷଣା। ଆଉ ମନେ ରଖିବ, ଏମର୍ଜେନ୍ସି ଘୋଷଣା କିଏ କରିପାରିବେ? ପ୍ରେସିଡେଣ୍ଟ କରିପାରିବେ। ତାପରେ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ, ତ୍ରିସ୍ତରୀୟ ସରକାର। ପ୍ରଥମେ କେବଳ ଦୁଇଟି ସରକାର ଥିଲେ, କିନ୍ତୁ ପରେ ଗାଁ ଏବଂ ସହରର ତୃଣମୂଳ ସ୍ତରର ବିକାଶ ପାଇଁ ତୃତୀୟ ସ୍ତର ଯୋଡ଼ାଗଲା, ଯାହାକୁ ଆମେ ପଞ୍ଚାୟତ। ଗାଁ ପାଇଁ ଆମର ପଞ୍ଚାୟତ ରହିଲା, ସହର ପାଇଁ ଆମର ମ୍ୟୁନିସିପାଲିଟି ରହିଲା। ତ ଆଜି ଆମେ ପଢ଼ିଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର୍ସ କ'ଣ ଥିଲା। ବଟ୍ ଆମର ଯେଉଁ ବାକି ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ତୁମର ପ୍ରିଏମ୍ବଲ୍, ଇଏ ସବୁ ତୁମର ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ଡାଇରେକ୍ଟ ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ଏଇଗୁଡ଼ା ତୁମର ଟିକେ ଲଙ୍ଗ୍ ରହିବ ବା ଲେନ୍ଦି ଟିକେ ରହିବ କ୍ଲାସ୍ ଗୁଡ଼ିକ, ସେଇଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ୟା ପାଇଁ ତୁମର ଗୋଟେ ସେପାରେଟ୍ କ୍ଲାସ୍ କାଲି ଆସିଯିବ, ଯେଉଁଥିରେ ତୁମର ରହିବ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ପ୍ରିଏମ୍ବଲ୍। ଆଉ ବାକି ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ତୁମମାନଙ୍କୁ ଏଇ କ୍ଲାସ୍ରେ କହିଦେଇଛି। ଠିକ୍ ଅଛି। ନେକ୍ସଟ ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ତୁମ ପାର୍ଟରେ ଅଛି, କେତୋଟି ଅଛି, ଆଗରୁ ମାନେ କେତୋଟି ଥିଲା, କ'ଣ ସବୁ ହଟେଇ ଦେଇଛନ୍ତି, ଆଉ ପ୍ରିଏମ୍ବଲକୁ କ'ଣ କୁହାଯାଏ, ସବୁ ଆମେ ପଢ଼ିବା। ପ୍ରିଏମ୍ବଲରେ କେଉଁ କେଉଁ ୱାର୍ଡ଼ ସବୁ ମେନସନ୍ ଅଛି, ସେଇଟା ସବୁ ଅଲଗା ଗୋଟେ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଦେବି। ଯଦି ଏଇଟା କହିଥାନ୍ତି, ଟିକେ ଭିଡ଼ିଓ ଟିକେ ଲେନ୍ଦି ହେଇଥାନ୍ତା, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିନି। ଠିକ୍ ଅଛି।